ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୋଲମୁଣ୍ଡା ସିଡିପିଓ ନାମରେ ସଙ୍ଗୀନ ଅଭିଯୋଗ। ସହାୟିକା ନିଯୁକ୍ତିରେ କରିଛନ୍ତି ପାତର ଅନ୍ତର, ଯୋଗ୍ୟଙ୍କୁ ନ ମିଳି ଅଯୋଗ୍ୟଙ୍କୁ ନିଯୁକ୍ତି। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ସିଡିପିଓଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। ସହାୟିକା ନିଯୁକ୍ତି ଦାବିରେ ସହାୟିକା ନିଯୁକ୍ତି ଦେବାରେ ପାତର ଅନ୍ତର କରୁଥିବା ଅଭିଯୋଗ ହୋଇଛି। ଯୋଗ୍ୟଙ୍କୁ ନ ଦେଇ ଅଯୋଗ୍ୟଙ୍କୁ ନିଯୁକ୍ତି ଦେଇଥିବା ନେଇ କିଏ ଉପଜିଲ୍ଲାପାଳ ତ ଆଉ କିଏ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ଘଟଣା ଏଠାରେ ଚର୍ଚ୍ଚାର ବିଷୟ ହୋଇଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ଗୋଲାମୁଣ୍ଡା ଶିଶୁ ବିକାଶ ଅଧୀନରେ ଥିବା ଚହକା ପଞ୍ଚାୟତ ଅଙ୍ଗନବାଡ଼ି ସହାୟିକା ପଦବୀ ଦୀର୍ଘ ଦିନ ହେଲା ଖାଲି ପଡ଼ିଥିଲା। ସରକାରୀ ନିୟମ ଅନୁସାରେ ସହାୟିକା ନିଯୁକ୍ତି ପାଇଁ ଜନସାଧାରଣଙ୍କ ଅବଗତି ନିମନ୍ତେ ବିଜ୍ଞପ୍ତି ପ୍ରକାଶ କରିଥିଲେ। ତାହେଲେ ଗ୍ରାମବାସୀ ବିଧବା ସୁକାନ୍ତି ଗୌଡ଼ଙ୍କୁ ମନୋନୀତ କରିଥିବା ବେଳେ ଏଠାରେ ଓଲଟା କରାଯାଇଥିବା ଅଭିଯୋଗ ହୋଇଛି। ସିଡିପିଓ ଗ୍ରାମବାସୀଙ୍କୁ ନ ଜଣାଇ ଗୋଟିଏ ଦୁଇଟି ମହିଳାଙ୍କୁ ଡାକି ଧରିତ୍ରୀ ପୁଟେଲଙ୍କୁ ସହାୟିକା ଭାବେ ଚୟନ କରାଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନେକ ଯୋଗ୍ୟ ହିତାଧିକାରୀ ଥିଲେ ସୁଦ୍ଧା ଜଣେ ଧନୀ ଶ୍ରେଣୀର ମହିଳାଙ୍କୁ ଦେବା ନେଇ ଗ୍ରାମବାସୀ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଚହକା ବସ୍ତିପଡ଼ାରେ ସହାୟିକା ପଦବୀ ନିମନ୍ତେ ବିଧବା ମହିଳାଙ୍କୁ ଅଗ୍ରାଧିକାର ଦେବା ପାଇଁ କୁହାଯାଇଥିଲା। ଫଳରେ ବିଧବା ମହିଳାମାନେ ଯୋଗ୍ୟ ଥାଇ ମଧ୍ୟ ନିଯୁକ୍ତି ପାଇନାହାନ୍ତି, ଯାହାକୁ ଗାଁ ଲୋକେ ବିରୋଧ କରିଛନ୍ତି। ତାଙ୍କୁ ପୁଣି ସିଡିପିଓ ଚୟନ କରୁଛନ୍ତି, ଏଥିରେ କି ରହସ୍ୟ ଅଛି, ଅନେକ ପ୍ରଶ୍ନ ଉଠୁଛି। ତେଣୁ ପୁଣି ଥରେ ସହାୟିକା ନିଯୁକ୍ତି କରିବା ଓ ଯୋଗ୍ୟ ହିତାଧିକାରୀଙ୍କୁ ନିଯୁକ୍ତି ଦେବା ଦାବିରେ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ଉପଜିଲ୍ଲାପାଳଙ୍କଠାରୁ କୌଣସି ଉତ୍ତର ନ ପାଇବାରୁ ଚହକା ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଅଙ୍ଗନବାଡ଼ି କେନ୍ଦ୍ରକୁ ତାଲା ବନ୍ଦ କରିଛନ୍ତି। ଗୋଲମୁଣ୍ଡାରୁ ମହେନ୍ଦ୍ର ଦାସଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜ୍ଞା, ଆମେ ସୁକାନ୍ତି ଗୌଡ଼କେ ଏମିତି ରାନ୍ଧବାର୍ ଲାଗି କହୁଛୁଁ। ତାର୍ ଆଗ ନେଇକି ପଛ ନେଇକି ଝି ତିନିଟା ପାଇଛି ହଏ।
ଯେ ଆଜି ଯେନ୍ ତାଲା ମାରିଛ ଯେ ଏଇଟା କେନ୍ ବିଷୟ କେ ନେଇ କରି?
ଇ ସୁକାନ୍ତି ଗୌଡ଼ ଲାଗି ତାଲା ମାରିଛୁ ଆଜ୍ଞା।
ହଁ, ଯେ କାଣା ଅସୁବିଧା କାଣା ହେଇଛେ?
କାଁଟା ହେଇଛେ ବେଲେ ଆଜ୍ଞା, ସେ ମହାଜନ ଲୋକ, ତାର୍ ଶ୍ୱଶୁର ମାଷ୍ଟର ହେଇଛେ।
ଏବେ ଯେନ୍ ନୂଆଟା ହେଇଛନ୍ ଯେ?
ନୂଆଟା ହେଇଛେ ଯେ।
ହଁ, ତାପରେ ହଁ।
ତାରପରେ ସେ ବହଟା ଉଜାଲା ହେଇଛେ, ଉଜାଲା ଦିଦି ହେଇଛେ ଆଜ୍ଞା।
ଗ୍ୟାସ୍ ବିତର୍କ କରସନ୍ ସେମାନେ। ହଁ।
ଆରୁ ତାର ଶ୍ୱଶୁର ଏଇଟା ଉଛଲା ମାଷ୍ଟର ହେଇଛନ୍, ତାର କିଛି ନାଗେ।
ବୋଲେ ତାଙ୍କୁ ଏବେ ପାଚିକା ପଦବୀରେ ନିଯୁକ୍ତି କରିଛ?
କରିଛୁ ଆଜ୍ଞା।
ତ ଆପଣମାନେ କାଣା ଚାହୁଁଛ?
ଆପଣମାନେ ଏମିତି ସୁକାନ୍ତି ଗୌଡ଼କେ କରବାର୍ ଲାଗି ଚାହୁଁଛୁ।
ସୁକାନ୍ତି କେନ୍ ଟାଇପ୍ର ଲୋକ?
ସେ ବାସହୀନ କି କାଣା, ବିଧବା ସେ କାଣା ସେ?
ଇଟା ବିଧବା ତ ଆଜ୍ଞା।
ଆର୍ କିଏ ନେଇ ଆଖା ସାଙ୍ଗେ?
କିଏ ନେଇ, ତାର କିଛି ନାଇଁ ଆଜ୍ଞା।
ତାର ମାନେ ସୁକାନ୍ତିର ତାର
ପାଇବାର ଯୋଗ୍ୟ।
ଯୋଗ୍ୟ ଅଛି ଆଜ୍ଞା।
ଯୋଗ୍ୟ।
ଯୋଗ୍ୟ ଅଛି ଆଜ୍ଞା।
ତ ଇ ବିଷୟରେ ତମେ ସିଡିପିଓ କେ ବି ଜଣେଇଥିଲ?
ହଁ, ସିଡିପିଓ କେ ଜଣେଇଥିନୁ, ଚେୟାରମ୍ୟାନ କେ ଜଣେଇଥିନୁ, ଆରୁ ସେ ଜିଲ୍ଲାପାଳକୁ ବି ଜଣେଇଥିନୁ।
ଜିଲ୍ଲାପାଳ କେ ବି ଜଣେଇଥିଲ? ହଁ, ଯେ ଯେନ୍ ମିଟିଂ ହେଲା, ଯେନ୍ ଚୟନ କଲେ ପାଚିକାରେ, ତମକେ ମନକେ ଡାକିଥିଲେ?
ଆମକେ ନେଇ ଡାକବାର ଆଜ୍ଞା।
ଗାଁକେ ବି ନାଇଁ ଡାକିଥିଲେ?
କିଏ ପୁଣି ନେଇ ଶୁଣବାର ଆଜ୍ଞା। ତାଙ୍କର ଭିତରେ ଭିତରେ କରିଛନ୍ ଆଜ୍ଞା। ଆମେ କିଏ ପୁଣି ଜାଣୁ ନେଇ ଜାଣୁ।
ତ ଆପଣମାନେ ଯେନ୍ ତାଲା ମାରିଛନ୍, ତ ଏଇଟା କେତେ ଦିନ ପର୍ଯ୍ୟନ୍ତ ଏଇଟା ତାଲା?
ହଁ। ଯେବେ ଆଜ୍ଞା ଚାହିଁବେ, ସେ ପୂରଣ ହେଲା ପତେ ଆଜ୍ଞା ଆମେ ତାଲା ଖୋଲବୁ, ଆର୍ ପୂରଣ ନାଇଁ ହେଲା ପତେ ଆଜ୍ଞା ଆମେ ତାଲା ନାଇଁ ଖୋଲୁ। ଏଇଟା ପକ୍କା।